ବର୍ତ୍ତମାନ ମାନନୀୟ ସମ୍ମାନୀୟ ଅତିଥିଗଣଙ୍କୁ ଅନୁରୋଧ କରିବି, ଦୀପ ପ୍ରଜ୍ୱଳନ ପରେ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ।
4/2/2024 ରିଖ ସକାଳ 11ଟା ସମୟରେ ମଧୁସୂଦନ ଦାସଙ୍କର 90ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଜଟଣୀ କର୍ମ ମନ୍ଦିର ତରଫରୁ ସ୍ଥାନୀୟ ସ୍ୱସ୍ତିଜ୍ୟୋତି ବିଦ୍ୟାଳୟଠାରେ ପ୍ରଣାମ ମା ରମାଦେବୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସବିତା ଆଚାର୍ଯ୍ୟ ମହାଶୟା ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ପ୍ରଫେସର ଡକ୍ଟର ସୁଚେତା ପ୍ରିୟବାଦିନୀ, ଯିଏକି ବର୍ତ୍ତମାନ ମା ରମାଦେବୀ ଚେୟାର ପ୍ରଫେସର ଭାବରେ କାର୍ଯ୍ୟରତ ରମାଦେବୀ ବିଶ୍ୱବିଦ୍ୟାଳୟରେ। ସମ୍ମାନିତ ଅତିଥି ଭାବରେ ସୁଶ୍ରୀ କବିତା ପରିଡ଼ା ମହାଶୟା ଯୋଗ ଦେଇଥିଲେ, ଯିଏକି ବର୍ତ୍ତମାନ କସ୍ତୁରବା ଗ୍ରାମ ସେବା କେନ୍ଦ୍ର ବେରବୋଇ ଡେଲାଙ୍ଗରେ ସଞ୍ଚାଳିକା ଭାବରେ କାର୍ଯ୍ୟରତ ଅଛନ୍ତି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ମା ରମାଦେବୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ପରେ ସମସ୍ତ ଅତିଥିମାନଙ୍କର ପରିଚୟ କର୍ମମନ୍ଦିର ସଂସ୍ଥାର ମୁଖିଆ ଶ୍ରୀମତୀ ସବିତା ରାୟ ମହାଶୟଙ୍କ ଦ୍ୱାରା କରାଯାଇଥିଲା। ଏହି ସଭାର ମୁଖ୍ୟ ଆକର୍ଷଣ ଥିଲା ଏଠାରେ ଉପସ୍ଥିତ ମହିଳାମାନେ। ଏହି ସଭାରେ ପୁରୁଷ ଅଳ୍ପ କେତେଜଣ ହାତଗଣତିରେ ଥିବାବେଳେ ଅଧିକାଂଶ ମହିଳା ଉପସ୍ଥିତ ଥିଲେ। ପ୍ରଣାମ ମା ରମାଦେବୀ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ମହିଳାମାନଙ୍କର ଉନ୍ନତି ଏବଂ ମହିଳା ସଶକ୍ତିକରଣ।
ଗୁରୁଙ୍କୁ ସେଇଠି ନମସ୍କାର କରୁଛି। ଆଉ ଯେତେବେଳେ ବିଶ୍ୱବିଦ୍ୟାଳୟର ଗେଟ୍ ଭିତରକୁ ମୁଁ ପଶେ, ଆମର ଗୋଟେ ବଡ଼ ମୂର୍ତ୍ତି ଅଛି, ମା ରମାଦେବୀଙ୍କ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ଯେମିତିକି ଲାଗେ ସିଏ ସମସ୍ତଙ୍କୁ ଦେଖୁଛନ୍ତି। ବିଦ୍ୟାଳୟର ଛାତ୍ରୀ, ବିଦ୍ୟାଳୟର ଯେଉଁ ଶିକ୍ଷୟିତ୍ରୀ କି ଶିକ୍ଷକମାନେ ଯେଉଁ ଅଛନ୍ତି, ସେମାନଙ୍କୁ ସେ ଯେମିତି ମନିଟର କରୁଛନ୍ତି।
ମୁଖ୍ୟବକ୍ତା ଭାବରେ ଉପସ୍ଥିତ ପ୍ରଫେସର ଡକ୍ଟର ସୁଚେତା ପ୍ରିୟବାଦିନୀ ମ୍ୟାଡ଼ାମ, ଯିଏକି ମା ରମାଦେବୀ ଚେୟାର ପ୍ରଫେସର ଭାବରେ ରମାଦେବୀ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ, ସେ ମା ରମାଦେବୀଙ୍କ ବିଷୟରେ ବାଲ୍ୟାବସ୍ଥାରୁ ନେଇ ତାଙ୍କର ପୁରା ଜୀବନ କାଳରେ ସେ କ'ଣ କ'ଣ କରିଥିଲେ ଉପସ୍ଥିତ ମାମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିଥିଲେ। ତାଙ୍କ ପରେ ପ୍ରଫେସର ଡକ୍ଟର ସବିତା ଆଚାର୍ଯ୍ୟ ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିଗଣ ପ୍ରଣାମ ମା ରମାଦେବୀ କାର୍ଯ୍ୟକ୍ରମରେ ମା ରମାଦେବୀଙ୍କ ବିଷୟରେ କହିଥିଲେ। ଆଜିକାଲିର ସମୟରେ ନାରୀଟିଏ ଆଉ ପୁରୁଷ ହାତର ଖେଳନା ନୁହେଁ। ସମସ୍ତ ନାରୀମାନେ ସଜାଗ ହୁଅନ୍ତୁ, ସମସ୍ତେ କିଛି ନା କିଛି ରୋଜଗାର କରନ୍ତୁ। ସେତେବେଳ ବେଳାରେ ଯଦି ମା ରମାଦେବୀ ବାହାରକୁ ବାହାରି ଏତେ କର୍ମ କରିଯାଇଥିଲେ, ତେବେ ଆମେ ଆଜିର ନାରୀ ହୋଇ କାହିଁକି କରିପାରିବା ନାହିଁ? ନିଶ୍ଚିତ ଭାବରେ ନାରୀମାନେ ସବୁକିଛି କରିପାରିବେ। ଏହାପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବାଳିକାମାନଙ୍କର ସୁରକ୍ଷା ଦିଗରେ ଆତ୍ମରକ୍ଷା କୌଶଳ ଶିକ୍ଷାଦାନ କରୁଥିବା ଯୋଗୁଁ ଏହି ସଭାରେ ମୋତେ ମଧ୍ୟ ସମ୍ମାନିତ କରାଯାଇଥିଲା।
ମହୋଦୟ, ସଂସ୍ଥା ତରଫରୁ ଆମେ ଛୋଟିଆ ସ୍ମୃତି ଚିହ୍ନଟେ ମା ରମାଦେବୀଙ୍କର ରଖିଛୁ। ଆମ ପାଇଁ ଆଜିର ଦିନଟି ନିଶ୍ଚୟ ସ୍ମରଣୀୟ ରହିବ। ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ସମସ୍ତେ ତାଙ୍କୁ ମୋମେଣ୍ଟ ଦେଇ ଟିକେ ସମ୍ମାନିତ କରିବେ। ସେ ଜଣେ ଟିଚର, ଜଟଣୀର ଜଣେ ବୋହୂ ଭାବରେ ସବୁ କାମ ତୁଲାଇ ଶିକ୍ଷକତା କରିବା ପରେ ମଧ୍ୟ ବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ତାଲିମ ଦେଉଛନ୍ତି। ତେଣୁ ତାଙ୍କୁ ମୋମେଣ୍ଟ ଏବଂ ଉତ୍ତରୀୟ ଦେଇ ଅତିଥିମାନଙ୍କୁ ଅନୁରୋଧ କରିବି, ସମସ୍ତେ ତାଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ ସ୍ୱଚ୍ଛ ଅପା, ଆପଣ ଆମ ସଂଗଠନକୁ କିଛି ସମୟ ଦେଇଛନ୍ତି। ଆପଣଙ୍କୁ ଆମେ ସମ୍ମାନିତ କରିଥିବାରୁ ନିଜକୁ କୃତଜ୍ଞ ମନେ କରୁଛୁ। ନିବେଦିତା ବରାଳ ତାପରେ
କର୍ମମନ୍ଦିର ସଂସ୍ଥା ଦ୍ୱାରା ସମ୍ମାନିତ ହୋଇ ମୋତେ ନିଜକୁ ଗର୍ବିତ ଅନୁଭବ ଲାଗୁଥିଲା। ମୋ ଜୀବନରେ ଏକଥା ମୋ ଚିନ୍ତାଶକ୍ତିର ବାହାରେ ଥିଲା।
ଧନ୍ୟବାଦ। ତୁମର ଉତ୍ତରୋତ୍ତର ଉନ୍ନତି ଆମ ଅନୁଷ୍ଠାନ କାମନା କରୁଛି। ଆଗକୁ ଅନେକ ପୁରସ୍କାରର ଅଧିକାରିଣୀ ହୁଅ। ପ୍ରିୟଦର୍ଶିନୀ ସାହୁ। ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢୁଛନ୍ତି। 2023 ମ୍ୟାଟ୍ରିକ ବୋର୍ଡରେ ଜଟଣୀ ମ୍ୟୁନିସିପାଲିଟି ଓ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ ତାଙ୍କର କୃତିତ୍ୱକୁ ନେଇ ଆମର ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ତାଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ। ଆମ ଅନୁଷ୍ଠାନ ତରଫରୁ ତୁମର ଉତ୍ତରୋତ୍ତର ଭବିଷ୍ୟତ କାମନା କରୁଛୁ। ପାଠ ସହ ଗୁଣର ବି ଆବଶ୍ୟକତା ରହିଛି, ଅତିଥିମାନେ କହିଲେ। ତେଣୁ ପାଠକୁ ଗୁଣାତ୍ମକ ପାଠ ଏବଂ ନିଜର ଗୁଣ ବୃଦ୍ଧି କରି ସମାଜର ସେବାରେ ଲାଗିବା ଆବଶ୍ୟକ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମାରୱାଡ଼ି ମହିଳା ସମିତି ଜଟଣୀ ଶାଖା। ସୁଧାଜୀ, ଆପଣଙ୍କ ଟିମ୍କୁ ନେଇକି ଆପଣ ମଞ୍ଚ ଉପରକୁ ଆସନ୍ତୁ। ଆପଣମାନଙ୍କର ସମାଜ ସେବା ପାଇଁ ଆମର ଅନୁଷ୍ଠାନ ଆପଣମାନଙ୍କୁ ମୋମେଣ୍ଟ ଏବଂ ଉତ୍ତରୀ ଦେଇ ସମ୍ମାନିତ କରିବ। ମାରୱାଡ଼ି ମହିଳା ସମିତି ଜଟଣୀ ଶାଖା ସମାଜରେ ବିଭିନ୍ନ ନିମ୍ନ ସ୍ତରର ଲୋକମାନଙ୍କୁ ସାହାଯ୍ୟ କରିବା କି ଦରକାର ସମୟରେ ସମସ୍ତଙ୍କ ପାଖରେ ଯାଇ ଛିଡ଼ା ହେବା ଦ୍ୱାରା ସେମାନେ ବେଶ। ଗଙ୍ଗାଧର ବରାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ କି ପ୍ରତିଷ୍ଠାତା ସ୍ୱସ୍ତି ଜ୍ୟୋତି ସ୍କୁଲର, ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଗଙ୍ଗାଧର ବରାଳ ଭାଇ ଟିକେ ମଞ୍ଚ ଉପରକୁ ଆସିବେ। ଆମ ଅନୁଷ୍ଠାନ ତରଫରୁ ଅତିଥିଗଣ ଆପଣଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ମୁଁ ଅତିଥିଗଣଙ୍କୁ ଅନୁରୋଧ କରିବି, ଯାହାଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିପାରିଛୁ, ତାଙ୍କର ବହୁତ ସହଯୋଗ। ସିଏ 2 ଦିନ ହେବ ପୁରା ଲାଗିଛନ୍ତି, ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସହଯୋଗ, ଆମର ସହଯୋଗ ପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ କରିପାରିଛୁ। ବର୍ତ୍ତମାନ ଆଉ ଅଳ୍ପ ସମୟ ଖାଲି ମୁଁ ଚନ୍ଦନା ଦାସକୁ ରିକ୍ୱେଷ୍ଟ କରିବି ଯେ ସେ ଆସିକି ଏଠାରେ ଟିକେ ଧନ୍ୟବାଦ ଅର୍ପଣ କରିବେ।
ମୁଁ ଧନ୍ୟ ମନେ କରୁଛି ଏବଂ ମୋ ଘରେ ବି ମା ରମାଦେବୀଙ୍କର ଫଟୋ ରହିବା ପାଇଁ ମୁଁ ଗର୍ବିତ ମନେ କରୁଛି। ତେଣୁ ସମସ୍ତେ ଯେଉଁ ଆଜି ସୁଧୀବୃନ୍ଦ ଏଇଠି ଏକାଠି ହେଇଛନ୍ତି, ମୋର ମା ଭଉଣୀମାନେ ସମସ୍ତେ ଏତେ ସମୟ ଧୈର୍ଯ୍ୟର ଧରି ରବିବାରରେ ବସିଥିବାରୁ ମୁଁ ବି ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଏଇ ସ୍କୁଲର ପରିଚାଳନା କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ସଭା ସାଙ୍ଗ ହେଲା। ମୁଁ ଆମର ଅତିଥିଗଣଙ୍କୁ କ୍ଷମା ମାଗୁଛି, ତାଙ୍କର ଅନ୍ୟ ଗୋଟେ ପ୍ରୋଗ୍ରାମ ଅଛି, କିନ୍ତୁ ଆମ ପାଇଁ ସେ ଟିକେ ଅସୁବିଧାରେ ପଡ଼ିଛନ୍ତି। ଅଳ୍ପ ସମୟ ଭିତରେ ସରୋଜିନୀ।